ପରିବାର ଅଦାଲତକୁ ଆସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୁମୁଳ କାଣ୍ଡ। ଲହୁଲୁହାଣ ହୋଇ ଗୁରୁତର ଭାବେ ସ୍ତ୍ରୀ ମେଡିକାଲ ଗଲେ, ସ୍ୱାମୀ ଥାନାକୁ ଗଲେ। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ପରିବାର ଅଦାଲତ ପରିସରରେ। ସଦର ବ୍ଲକ ଛାନୁଆ ଅଞ୍ଚଳର ପ୍ରତାପ ଜେନା ବସ୍ତା ଥାନା ମଚ୍ଛଦା ଗ୍ରାମର ଅନିମା ଜେନାଙ୍କୁ 10 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ପାରିବାରିକ ହିଂସା ଲାଗି ରହିଥିଲା। ସେ ନେଇ ଅନିମା 2025ରେ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ପରିବାର ଅଦାଲତକୁ ତାରିଖ ପାଇଁ ଆସିଥିଲେ। ହେଲେ ପରସ୍ପରଙ୍କ ମଧ୍ୟରେ ପ୍ରଥମେ ପୂର୍ବ କଥାକୁ ନେଇ କାଲି ଯୁକ୍ତିତର୍କ ହୋଇଥିଲା। ପରେ ଝଗଡ଼ା ବଢ଼ିଯାଇ ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ଶିକାର ହେଲେ। ଏମିତିକି ସ୍ତ୍ରୀଙ୍କ କଥା ସ୍ୱାମୀ ସହି ନପାରି ପାଖରେ ପଡ଼ିଥିବା କୋଦାଳ ବାଣ୍ଟରେ ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଗୋଡ଼କୁ ମାରିଥିଲେ। ସେଥିରେ ଲହୁଲୁହାଣ ହୋଇଯାଇଥିଲେ ଅନିମା। ଆଉ ପାଖ ଲୋକ ତୁରନ୍ତ ଦୁହିଁଙ୍କୁ ଅଲଗା କରିବା ସହ ଅନିମାକୁ ଆମ୍ବୁଲାନ୍ସ ଡାକି ମେଡିକାଲ ପଠାଇଥିଲେ ଆଉ ସ୍ୱାମୀ ପ୍ରତାପକୁ ପୋଲିସରେ ଜିମା ଦେଇଥିଲେ। ଏନେଇ ସ୍ୱାମୀ ପ୍ରତାପଙ୍କ ଉପରେ ଅପରାଧିକ ମାମଲା ରୁଜୁ ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି।
ମୁଁ ଦେଖିଲି ସେଇ ଲୋକଟା ଯେ ପ୍ରତାପ ଜେନା ଛାନୁଆର ଅଛି, ସେ ମର୍ସିଲେସଲି ମାରୁଛି ତା ସ୍ତ୍ରୀକୁ। ତାଙ୍କର କେସ୍ ଏଠି ଚାଲିଛି ପରାପ, ସେଟା ମୁଁ ତ ଏତେ ଆଇଡ଼ିଆ ନାହିଁ, ବଟ୍ ଏଠି ଫ୍ୟାମିଲି କୋର୍ଟରେ ତାଙ୍କ କେସ୍ ଚାଲିଛି। ପ୍ରବାବଲି କ'ଣ ଗୋଟେ ଷ୍ଟେପ୍ ପାଇଁ ଆଜି ଆସିଥିବେ। ସେ ତାକୁ ମର୍ସିଲେସଲି ଗୋଟେ ବାଡ଼ି ନା କ'ଣ ଗୋଟେ ସେ ଇନଷ୍ଟ୍ରୁମେଣ୍ଟଟା ଦୂରରୁ ମୋତେ ଦେଖାଗଲା, ସେଇଥିରେ ସେ ମାରୁଥିଲା। ତ ପବ୍ଲିକ୍ ଇମିଡ଼ିଏଟଲି ତା ଉପରେ ପାଉନ୍ସ କରିକି ସେ ଜିନିଷଟା, ୱେପନ୍ଟା ତା ପାଖରୁ ରିକଭର କରିଲେ ଏବଂ ସେ ଝିଅଙ୍କୁ ଆଣିକି ଫ୍ୟାମିଲି କୋର୍ଟରେ ବସାହେଲା ଆଉ ସେ ଲୋକକୁ ସେଠି ଅଲଗା କରାଗଲା। ତ ମୁଁ ସେଠି ପହଞ୍ଚିଲା ପରେ, ମୁଁ ପଚାରିଲା ପରେ, ସେ ଲୋକର ନାଁ ହେଉଛି ପ୍ରତାପ ଜେନା, ତାଙ୍କ ଘର ହେଉଛି ଛାନୁଆ ଅଛି। ତ ଏ ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ଅନିମା ଜେନା, ସିଏ ବି ଛାନୁଆ ତାଙ୍କ ଘର। ତ ଏତିକି ମୁଁ ଡିଟେଲ୍ସ ଜାଣିପାରିଛି ତାଙ୍କ ବିଷୟରେ। ତ ଇମିଡ଼ିଏଟଲି କ'ଣ କଲି, ମୁଁ 108 ଡାକିଲି। 108 ଡାକିକି ତାଙ୍କ ୱାଇଫ୍କୁ ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, କାହିଁକିନା ବହୁତ ପ୍ରଫ୍ୟୁସଲି ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ମୁଁ 108 ଡାକିଲି। ଆଉ ତାପରେ ପୁଲିସକୁ ଆଉ ଜଣେ ବୋଧେ ଆମ ଆଡ଼ଭୋକେଟ୍ ଫ୍ରେଣ୍ଡ କିଏ ଜଣେ ବୋଧେ ଫୋନ୍ କରିଥିଲେ କି ପୁଲିସ କେଉଁଠୁ ସୋର୍ସେସ୍ରୁ ଆସିକି ସେ ହଜବେଣ୍ଡକୁ ପିକଅପ୍ କରିକି ନେଇ ପଳେଇ।